ଦୁଷ୍କର୍ମ ପରେ ହତ୍ୟା। କାରଣ ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ହାଇକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରାଯାଇଛି। ତଦନ୍ତର ଅଗ୍ରଗତି ନେଇ ବନ୍ଦ ଲଫାଫାରେ ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ମାମଲାର ତଦନ୍ତ ସମ୍ପର୍କିତ ପ୍ରାଥମିକ ରିପୋର୍ଟ ଦାଖଲ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାବାଳିକାକୁ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉଦ୍ଧାର ବେଳେ ନାବାଳିକା ଶରୀରରେ ପୋଷାକ ନଥିଲା। ନାବାଳିକାର ଫ୍ରକ୍ରୁ ସିମେନ୍ର ଚିହ୍ନ ଥିବା ବି ସୂଚନା ମିଳୁଛି। ଡିସେମ୍ବର 24 ତାରିଖ ସୁଦ୍ଧା ବିସ୍ତୃତ ରିପୋର୍ଟ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ନାବାଳିକାର ହତ୍ୟାକାରୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ହତ୍ୟାକାରୀ ଜଣକ ସେ ଗାଁର ଯୁବକ। ଖୁବ୍ ଶୀଘ୍ର ତାର ଡିଏନ୍ଏ ଟେଷ୍ଟ ବି କରାଯିବ ବୋଲି ସୂଚନା ମିଳୁଛି। ତେଣୁ ଏଇ ବଡ଼ କଥାଟି ରହିଛି, ବଡ଼ ସୂଚନାଟି ରହିଛି ଏବଂ ଯେଉଁ ପ୍ରାରମ୍ଭିକ ଏସ୍ଆଇଟିର ଯେଉଁ ତଦନ୍ତ ବାବଦରେ ପ୍ରାରମ୍ଭିକ ରିପୋର୍ଟ ଯେଉଁଭଳି ଭାବରେ ବନ୍ଦ ଲଫାପାରେ ହାଇକୋର୍ଟଙ୍କୁ ଅବଗତ କରାଯାଇଛି, ସେଇ ଭିତରେ ଯେଉଁ କଥାଟି ବାହାରକୁ ଆସୁଛି, ପଦାକୁ ଆସୁଛି, ଦୁଷ୍କର୍ମ ପରେ ହତ୍ୟା କରାଯାଇଛି କି, ଏଇ ଯେଉଁ ପ୍ରଶ୍ନଟି ଆସୁଛି, ନିଶ୍ଚିତ ସେ ତର୍ଜମା ସାପେକ୍ଷ ବିଷୟବସ୍ତୁ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା।
ସାର୍ ତାଙ୍କର ପ୍ଲେସ୍ କଲେ କି ଅଲରେଡ଼ି ଆମେ ଏସ୍ଆଇଟି ଟିମ୍ ତରଫରୁ ଗୋଟେ ଷ୍ଟାଟସ୍ ରିପୋର୍ଟ ଦାଖଲ କରୁଛୁ। ସେଟା ସିଲ୍ କଭରରେ ଯାଇଛି, ଯେଉଁଟାକି ଆମ ପାଖକୁ ଆମକୁ ଏପର୍ଯ୍ୟନ୍ତ କପି ସର୍ଭ କରାହେଇନି। କୋର୍ଟ କହିଲେ କି ଆମେ ସବୁ ଘଟଣା ଉପରେ ଅବଗତ ଅଛୁ। ଯେହେତୁ ଡିସେମ୍ବର 24 ତାରିଖ ଆମର ଲାଷ୍ଟ ୱାର୍କିଂ ଡେ, ତାପରେ ଭ୍ୟାକେସନ୍ ହେଇଯାଉଛି, ତେଣୁ ସେ ଡିସେମ୍ବର 24 ତାରିଖରେ କ'ଣ ଫର୍ଦର ଡେଭଲପମେଣ୍ଟ ହେଇଛି ସେଟା ଜଣାଇବା ପାଇଁ କୋର୍ଟକୁ ସେଟା 24 ତାରିଖ ଦିନ ରଖିଛନ୍ତି।
ତେଣୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ଏଇ କଥାଟି ଯେଉଁଭଳି ଭାବରେ ତଦନ୍ତର ପ୍ରାଥମିକ ରିପୋର୍ଟରୁ ଯାହା ଆପାତତଃ ଜଣାପଡ଼ୁଛି ଏବଂ ସେ ପ୍ରକାରର ବିଶ୍ୱସ୍ତ ସୂତ୍ରରୁ ସୂଚନା ବି ମିଳୁଛି, ନିଶ୍ଚୟ ଗୋଟେ ଗୁରୁତର ପ୍ରସଙ୍ଗ। କିଭଳି ଭାବରେ ଯେଉଁ ନାବାଳିକା ଜଣକ ରହିଛି, ଦୁଷ୍କର୍ମ ଶିକାର କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି କଳିଙ୍ଗ ଟିଭି ଦୀପକ ସାମଲ। ଦୀପକ, ଯେଉଁଭଳି ଭାବରେ ଜମୁଦା ଲଫାପାରେ ଯେଉଁ ରିପୋର୍ଟଟି ଦାଖଲ କରାଯାଇଛି, ପ୍ରାରମ୍ଭିକ ଭାବରେ ପ୍ରାରମ୍ଭିକ ଯେଉଁ ଅନୁଧ୍ୟାନ କରାଯାଇଛି, ତଦନ୍ତ କରାଯାଇଛି, ସେଇ ଆଧାରରେ ଯେଉଁ ରିପୋର୍ଟଟି ରହିଛି ତାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ମିଳୁଛି, କ'ଣ ସେସବୁ ଏବଂ ବିସ୍ତୃତ ଭାବରେ ତାକୁ ନେଇ କିଭଳି ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣାର ତଦନ୍ତ କରୁଛି ଏସ୍ଆଇଟି ଏବଂ ଏସ୍ଆଇଟି ଆଜି ଫାଷ୍ଟ ପ୍ରୋଗ୍ରେସ ରିପୋର୍ଟ ଆଜି ହାଇକୋର୍ଟରେ ଦାଖଲ କରିଛି। ସବୁଠୁ ବଡ଼ କଥା ହେଉଛି, ସେଇ ରିପୋର୍ଟରେ ଯେଉଁ ବନ୍ଦ ଲଫାଫାର ଯେଉଁ ରିପୋର୍ଟ ଦିଆଯାଇଛି, ସେଥିରେ ଯାହା ଏସ୍ଆଇଟି ରିପୋର୍ଟ ଦେଇଛି, ପରୀକୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଉ ଏବଂ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ এই ଘଟଣାରେ ଯେତେବେଳେ ତନାଘନା କରିଥିଲା ଏସ୍ଆଇଟି ଏବଂ ଯେଉଁ ବ୍ୟାଗ୍ ଭିତରେ ଯେଉଁ କପଡ଼ା ମିଳିଥିଲା, ସେ କପଡ଼ାରୁ ସିମେଣ୍ଟ ମିଳିଥିଲା, ତାକୁ ଯାଞ୍ଚ କରିବା ପରେ ଏ ଘଟଣା ସାମ୍ନାକୁ ଆସିଛି। ପରୀକୁ ହତ୍ୟା କରାଯାଇଛି ଏବଂ ହତ୍ୟା ପୂର୍ବରୁ ତାଙ୍କୁ ଦୁଷ୍କର୍ମ ମଧ୍ୟ କରାଯାଇଛି। ତେବେ ଏ ଘଟଣା ତଦନ୍ତ କରୁଥିବା ଏସ୍ଆଇଟି ଏହା ମଧ୍ୟ ଉଲ୍ଲେଖ କରିଛି ରିପୋର୍ଟରେ, ହାଇକୋର୍ଟ ଯେତେବେଳେ ଫାଷ୍ଟ ପ୍ରୋଗ୍ରେସ ରିପୋର୍ଟ ଦାଖଲ କରାଯାଇଛି, ସେଥିରେ ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି ଯେ ଅଭିଯୁକ୍ତକୁ ଚିହ୍ନଟ କରିଛି ଏସ୍ଆଇଟି ଏବଂ ଅଭିଯୁକ୍ତ ଜଣକ ହେଉଛନ୍ତି ସେଇ ଗାଁର, ଅର୍ଥାତ୍ ଯଦୁପୁର ଗାଁର ସେଇ ଅଭିଯୁକ୍ତ ଜଣକ ଏବଂ ତାକୁ ମଧ୍ୟ ଏବେ ଚିହ୍ନଟ କରିସାରିଛି ଏସ୍ଆଇଟି। ପ୍ରଥମେ ଅଭିଯୁକ୍ତର ଡିଏନ୍ଏ ସହିତ ଯେଉଁ ସିମେଣ୍ଟ ମିଳିଛି ତାର ଡିଏନ୍ଏ ଟେଷ୍ଟ କରାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ତଦନ୍ତର ଦିଗ ଆଗକୁ ବଢ଼ିବ। କିନ୍ତୁ ଏହି ଘଟଣାକୁ ଯେଉଁଭଳି ଭାବରେ ତନାଘନା ଆରମ୍ଭ କରିଥିଲା ଏସ୍ଆଇଟି, ପ୍ରଥମେ କିଛି ଲୋକକୁ ପଚରାଉଚରା କରିଥିଲା ଏବଂ ବିଭିନ୍ନ ଦିଗ ନେଇ ପ୍ରଥମେ ଏସ୍ଆଇଟି ତନାଘନା କରିଥିଲା ଏବଂ ଆଜି ଯେଉଁ ବନ୍ଦ ଲଫାପାରେ ଯେଉଁ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି, ଏଥିରୁ ସ୍ପଷ୍ଟ ହୋଇଛି ଯେ ପରୀକୁ ହତ୍ୟା କରାଯାଇଛି ଏବଂ ନିର୍ମମ ଭାବେ ହତ୍ୟା କରାଯାଇଛି।
ତେଣୁ ତା ମାନେ ତଦନ୍ତର ଯେଉଁ ପ୍ରାଥମିକ ରିପୋର୍ଟ ଯେଉଁଭଳି ଭାବରେ ହାଇକୋର୍ଟରେ ଦାଖଲ କରାଯାଇଛି ଦୀପକ, ନିଶ୍ଚୟ ଗୋଟେ ଭିନ୍ନ ଦିଗ ଆଡ଼କୁ ଏହା ସୂଚାଉଛି। ଏବଂ ତାରି ଭିତରେ ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ଯେଉଁ ପ୍ରକାର ଏହି ଘଟଣାକୁ ନେଇ ତମ୍ବି ତୋଫାନ ସୃଷ୍ଟି ହେଇଥିଲା, ରାଜନୈତିକ ଦଳମାନେ ଆଗେଇ ଆସିଥିଲେ ଏବଂ ତାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଥିଲା। ନିଶ୍ଚୟ ଏ ମାମଲାଟି ଭିନ୍ନ ଦିଗ ଆଡ଼କୁ ଏଇଥିପାଇଁ ଗତି କରିପାରେ, ଯେଉଁଭଳି ତଥ୍ୟଗୁଡ଼ିକ ଆସୁଛି, ଯେଉଁ ପ୍ରକାରର ସୂଚନା ପ୍ରାରମ୍ଭିକ ଭାବରେ ରହିଛି ଯେ ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିଲା ନାବାଳିକାକୁ, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଯେଉଁଭଳି ତଦନ୍ତ ମଧ୍ୟ କରାଯାଇଛି, ପ୍ରାଥମିକ ରିପୋର୍ଟ ବି ହାଇକୋର୍ଟରେ ଦାଖଲ କରାଯାଇଛି, ଯାହାକୁ ଏସ୍ଆଇଟି ମାଧ୍ୟମରେ ତଦନ୍ତ କରାଯାଉଛି, ଯାହାକି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତେଣୁ ତାରି ଭିତରେ ଯେଉଁ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ଆସୁଥିଲା, ଯେମିତି ଆଲୋଚନା କରାଯାଉଥିଲା ଯେ କିଡନୀ ଚୋରି, ଆଖି ଚୋରି ରାକେଟ କଥା ଆସୁଥିଲା, ସେଗୁଡ଼ିକ ବର୍ତ୍ତମାନ ଆପାତତଃ ଗୌଣ ହେଲା ଭଳି ଅନୁଭବ କରାଯାଇପାରେ କି? ଏବଂ ଯେଉଁଭଳି ଆମେ ଦେଖୁଛେ ଯେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ଏ ପ୍ରସଙ୍ଗଟି, ତଦନ୍ତଟି ଭିନ୍ନ ଆଡ଼କୁ ଆଗେଇ ପାରେ କି?
ନିହାତି ଭାବରେ ଆପଣ ଯେତେବେଳେ ଦେଖିଥିବେ, ଘଟଣାଟି ଘଟିବା ପରେ ପ୍ରଥମେ ରାଜନୈତିକ ତୁମ୍ବି ତୋଫାନ ହୋଇଥିଲା। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଙ୍କ ଗାଁକୁ ଯାଇଥିଲେ, ସେଠି ମଧ୍ୟ ରାଜନୈତିକ ପ୍ରତ୍ୟାରୋପ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବିଭିନ୍ନ ଦାବି ହୋଇଥିଲା, ହୁଏତ ତାଙ୍କର କିଡନୀ ମଧ୍ୟ ନେଇଯାଇଥିଲେ କିମ୍ବା ହତ୍ୟା କରିବା ପାଇଁ ତାଙ୍କ କିଡନୀ, ଆଖି ଏଭଳି କିଛି ବିକ୍ରି କରାଯାଇଥିବ। ଏଭଳି ଅନେକ କିଛି ତଥ୍ୟ କିମ୍ବା ଏଭଳି ଅନେକ କିଛି ଅଭିଯୋଗ ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେବେଠାରୁ ଏସ୍ଆଇଟି ତନାଘନା ଆରମ୍ଭ କରିଥିଲା, ଏସ୍ଆଇଟିର ତରିକା ଯେଉଁ ଭିନ୍ନ ତରିକାରେ ତନାଘନା ଆରମ୍ଭ କରିଥିଲା, ପ୍ରଥମେ ଏସ୍ଆଇଟି ଯେଉଁ ହାଡ଼ ମିଳିଥିଲା ତାର ତନାଘନା କରିଥିଲା, କିନ୍ତୁ ଯେଉଁଠୁ ଯେଉଁ ବ୍ୟାଗ୍ ଭିତରେ ଯେଉଁ କପଡ଼ା ମିଳିଥିଲା ସେଇଠୁ ନେଇ ଛାନଭିନ କରିଥିଲା ଏସ୍ଆଇଟି ଏବଂ ଯେଉଁ ରକ୍ତ ମିଳିଥିଲା, ଯେଉଁ ସିମେଣ୍ଟ ମିଳିଥିଲା ତାର ଯାଞ୍ଚ କରିବା ପରେ ଏବଂ ଏହା ମଧ୍ୟ ଲେଖାହେଇଛି, ଯେଉଁ ରିପୋର୍ଟ ଦିଆଯାଇଛି ସେ ରିପୋର୍ଟରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି ଯେ ମୃତଦେହକୁ ଉଲଗ୍ନ ଅବସ୍ଥାରେ ଠାବ କରାଯାଇଥିଲା। ତେଣୁ ପୋଲିସର ସନ୍ଦେହ ହୋଇଥିଲା କିମ୍ବା ଏସ୍ଆଇଟିର କେଉଁଠି ନା କେଉଁଠି ସନ୍ଦେହ ହୋଇଥିଲା ଯେ ଇଏ ପଛରେ କୌଣସି ବ୍ୟକ୍ତିର ହାତ ରହିଛି ଏବଂ ତାଙ୍କ ଗାଁ ଲୋକ ହୋଇଥାଇପାରେ। ପୋଲିସ ସେହି ଅନୁସାରେ ତନାଘନା କରିଥିଲା, ଏସ୍ଆଇଟି ସେହି ଅନୁସାରେ ତନାଘନା କରିଥିଲା। କିନ୍ତୁ ଯେଉଁଭଳି ଭାବରେ ରାଜନୈତିକ ଆରୋପ ଆସିଥିଲା, ବିଭିନ୍ନ ରାଜନୈତିକ ଦଳ ତାଙ୍କ ଗାଁକୁ ଯାଇକି ପ୍ରତ୍ୟାରୋପ କରିଥିଲେ, ତେଣୁ ସେ ତାକୁ ନେଇ ଯେଉଁଭଳି ଭାବରେ ତନାଘନା ଆରମ୍ଭ ହୋଇଥିଲା, ସେ ତ ତାହା ଉପରେ ସ୍ପଷ୍ଟ ହୋଇଛି ଯେ ଇଏ ପ୍ରଥମେ ହତ୍ୟା ପୂର୍ବରୁ ତାକୁ ଦୁଷ୍କର୍ମ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରୀକୁ ହତ୍ୟା କରାଯାଇଛି, ଅତି ନିର୍ମମ ଭାବେ ହତ୍ୟା କରାଯାଇଛି।
ଦୀପକ, ଏଇଠି ଆଉ ଗୋଟେ ଦିଗ ମଧ୍ୟ ଆସୁଛି, ଯେଉଁଭଳି ଆମେ ଦେଖୁଛେ ଯେ ରାଜନୈତିକ ତମ୍ବି ତୋଫାନ ଏଇ ଘଟଣାକୁ ନେଇ ସୃଷ୍ଟି ହେଇଥିଲା, ନିଶ୍ଚୟ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ଏସ୍ଆଇଟି ତଦନ୍ତ ମଧ୍ୟ ଆରମ୍ଭ କରାଯାଇଥିଲା। ଏଇଥିପାଇଁ ଗୋଟେ ତଦନ୍ତଟି ନିରପେକ୍ଷ ଭାବରେ କରାଯାଇପାରେ ଏବଂ ଏସ୍ଆଇଟି ତଦନ୍ତ ଯେଉଁଭଳି ଭାବରେ କରିଛି, ଆମେ ଯେମିତି ଯିଏକି ଏସ୍ଆଇଟିକୁ ମୁଖ୍ୟ ଯାହା ଦାୟିତ୍ୱରେ ଏସ୍ଆଇଟି ତଦନ୍ତ ହେଉଛି ଅରୁଣ ବୋଥ୍ରା, ବରିଷ୍ଠ ଆଇପିଏସ୍ ଅଫିସର, ତେଣୁ ତାଙ୍କର ଯେଉଁ ପ୍ରକାର ତରିକା ରହିଛି ତଦନ୍ତ ପୂର୍ବ ଦିନମାନଙ୍କର ତାଙ୍କ ଟ୍ରାକ୍ ରେକର୍ଡ କଥା ଦେଖିବା ତାହେଲେ ଅନେକ ମାମଲାରେ ସେ ସଫଳତାର ସହିତ ଆଗକୁ ବଢ଼ିଛନ୍ତି। ଏବଂ ଏଇ ଯେଉଁ ପ୍ରାଥମିକ ତଦନ୍ତ ଯେଉଁଭଳି ଭାବରେ କରାଯାଇଛି, ଯାହାକି ତଦନ୍ତର ଦିଗକୁ ନିଶ୍ଚୟ ଗୋଟେ ଭିନ୍ନ ଆଡ଼କୁ ମୋଡ଼ିଛି। ୟାରି ଭିତରେ ଯେମିତି ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ରାଜନୈତିକ ନୈତିକ ତମ୍ବି ତୋଫାନ ହେଇଥିଲା, ନିଶ୍ଚୟ ତା ଉପରେ ଗୋଟେ ଗତିରୋଧ ହେଲା ଭଳି ସ୍ଥିତି ଉତ୍ପନ୍ନ ଏଇଥିପାଇଁ ହେଇଛି ଯେହେତୁ ତଦନ୍ତ ଏସ୍ଆଇଟି କରୁଛି ଏବଂ ତଦନ୍ତର ଦିଗ ମଧ୍ୟ ଆଗକୁ ବଢୁଛି ଏବଂ ଏ ବାବଦରେ ସ୍ପଷ୍ଟ ଭାବରେ ହାଇକୋର୍ଟଙ୍କୁ ଅବଗତ ବି କରାଯାଇଛି।
ନିହାତି ଭାବରେ ଯେତେବେଳେ ଏସ୍ଆଇଟିକୁ ତଦନ୍ତ ଭାର ଦିଆଗଲା, ଏସ୍ଆଇଟି ମଧ୍ୟ ବିଭିନ୍ନ ଦିଗ ନେଇ ପ୍ରଥମେ ଛାନଭିନ କରିଥିଲା। ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ରାଜନୈତିକ ଦଳ ଯେଉଁଭଳି ଭାବରେ ତୁମ୍ବି ତୁଫାନ କରିଥିଲେ ତାହା ଉପରୁ ପର୍ଦ୍ଦା ମାନେ ହଟିଛି। ଏ ଘଟଣା ପୁରା ନିରପେକ୍ଷ ଭାବେ ଏସ୍ଆଇଟି ତନାଘନା କରିଥିଲା ଏବଂ ଏ ଘଟଣାରୁ ଯେତେବେଳେ ପର୍ଦ୍ଦା ହଟେଇଛି ଏସ୍ଆଇଟି, ତେବେ ଏବେ ଦେଖିବାର କଥା ହେଉଛି ଅଭିଯୁକ୍ତ ଜଣକ ଯଦିଓ ତାଙ୍କ ଗାଁର ବୋଲି ଚିହ୍ନଟ ହୋଇଛି, ତାଙ୍କୁ କିଭଳି ଭାବେ କେବେ ଗିରଫ କରୁଛି ଏସ୍ଆଇଟି, ତା ସହିତ ଏ ଘଟଣା କେବେ ଘଟିଥିଲା, କିଭଳି ଘଟିଥିଲା, ତା ସହିତ ଯେଉଁ ଅଭିଯୁକ୍ତ ଥିଲା ସେ ଅଭିଯୁକ୍ତ ଜଣକ ତାଙ୍କର ସମ୍ପର୍କୀୟ ନା ତାଙ୍କ ଗାଁର, ଏ ଦିଗ ନେଇ ମଧ୍ୟ ପ୍ରଥମେ ଛାନଭିନ କରିବ ଏସ୍ଆଇଟି। ତେବେ ଯେଉଁ ଫାଷ୍ଟ ପ୍ରୋଗ୍ରେସ ରିପୋର୍ଟ ଦିଆଯାଇଛି ହାଇକୋର୍ଟକୁ, ଏସ୍ଆଇଟି ଯେଉଁ ରିପୋର୍ଟ ଦେଇଛି ସେ ରିପୋର୍ଟରେ କେବଳ ଏହା ହିଁ ଲେଖାଯାଇଛି ଯେ ପରୀକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ହତ୍ୟା ପୂର୍ବରୁ ତାଙ୍କୁ ଦୁଷ୍କର୍ମ ମଧ୍ୟ କରାଯାଇଛି। ତେବେ ଏ ଘଟଣାରେ ଯିଏ ଅଭିଯୁକ୍ତ ଯଦିଓ ତାର ଚିହ୍ନଟ ହୋଇଛି, ତେବେ ଅପେକ୍ଷା ରହିଲା ତାକୁ କେବେ ଗିରଫ କରୁଛି ଏସ୍ଆଇଟି।
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରକାରର ବଡ଼ ଖବର ଆସୁଛି ଯେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା କି ପରୀକୁ ଏବଂ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା ବୋଲି ଆପାତତଃ ଯେଉଁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଏବଂ ଯେଉଁଭଳି ଭାବରେ ଏସ୍ଆଇଟି ତଦନ୍ତ ଆଗକୁ ବଢ଼ାଉଛି, ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଯେଉଁ ତଦନ୍ତଟି ଚାଲିଛି ଏବଂ ଯେଉଁଭଳି ଯେଉଁ ପ୍ରାଥମିକ ତଦନ୍ତ ଯେଉଁ କଥାଟି କୁହାଯାଉଛି ଫାଷ୍ଟ ପ୍ରୋଗ୍ରେସ ରିପୋର୍ଟ, ତାକୁ ଦାଖଲ କରାଯାଇଛି ହାଇକୋର୍ଟଙ୍କ ନିକଟରେ। ଜଉମୁଦ ଲଫାଫାରେ ତାକୁ ଦାଖଲ ଯଦିଓ କରାଯାଇଛି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଯାଇଛି ଯେ ଯେଉଁ ନାବାଳିକା ଜଣକ ତାଙ୍କୁ ପ୍ରଥମେ ଦୁଷ୍କର୍ମ କରାଯାଇଥିଲା ଏବଂ ତାପରେ ତାଙ୍କୁ ହତ୍ୟା କରାଯାଇଥିଲା। ଆପାତତଃ ଏ ବାବଦରେ ନିଶ୍ଚୟ ତଦନ୍ତକାରୀ ସଂସ୍ଥା କିଛି ଠୋସ୍ ପ୍ରମାଣ ପାଇଛି ଏବଂ ଯେଉଁ କଥାଟି କୁହାଯାଇଛି ଯେ ଯେଉଁ ବ୍ୟକ୍ତିବିଶେଷ ଏଭଳି ଘଟଣା ଘଟେଇଛନ୍ତି ସେ ତାଙ୍କରି ଗାଁର, ସେ ନାବାଳିକାଙ୍କ ଗାଁର ଏବଂ ତାଙ୍କ ବାବଦରେ ତଥ୍ୟ ହାସଲ କରିବା ପାଇଁ ତଦନ୍ତକାରୀ ସଂସ୍ଥା ପ୍ରୟାସ କରୁଛି ଏବଂ ତାଙ୍କର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରିବ ପରବର୍ତ୍ତୀ ସମୟରେ ଏବଂ ଡିଏନ୍ଏ ଟେଷ୍ଟକୁ ମେଳ କରାଯିବା ପରେ ଅଧିକ ତଥ୍ୟ ମିଳିପାରେ। ଏବଂ ତାରି ଭିତରେ ଯେଉଁ କଥାଟି ଆମେ ଦେଖିଛେ ବିଗତ ଦିନମାନଙ୍କରେ ବିଶେଷ କରି ରାଜନୈତିକ ଦଳମାନେ ତମ୍ବିତୋଫାନ କରିଛନ୍ତି, ସେମାନଙ୍କ ପ୍ରଶ୍ନର ମଧ୍ୟ ଅନେକ ଉତ୍ତର ସେଠି ମିଳିପାରେ ଯେ ପ୍ରକୃତରେ ଯେଉଁ ବ୍ୟକ୍ତିବିଶେଷଙ୍କୁ ଗିରଫ କରାଯାଇ ଯେଉଁ ବ୍ୟକ୍ତିବିଶେଷଙ୍କ ଡିଏନ୍ଏ ଟେଷ୍ଟ କରାଯିବ, ଯେଉଁ ବ୍ୟକ୍ତିବିଶେଷଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି, ତାଙ୍କର କୌଣସି ରାଜନୈତିକ ସମ୍ପୃକ୍ତି ରହିଛି କି, ପରବର୍ତ୍ତୀ ସମୟରେ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ପ୍ରଶ୍ନ ସୃଷ୍ଟି କରିବ।